ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ଭଲ ସେମିତି ସେମିତି ଅଛି। ପ୍ରବଳ କାମ। ଦେଖନ୍ତୁ, ମୁଁ ଏଠି ଆଜି ଯେହେତୁ ଆମର ମାନେ ଛୁତୁଖିଆ ସରିଲା ବାରାତ୍ର, ତ ସବୁ ଦେଖନ୍ତୁ, ମୁଁ ଏମିତି ସବୁ ବାହାର କରିଦେଇଛି। ସବୁ ଏଠି ଧୋଇବି ବର୍ତ୍ତମାନ। ଆଉ ଧୋଇକି ପୂଜାପୂଜି କଲା ଆସିକି ମୋତେ କେତେ ଟାଇମ୍ ଲାଗିବ, ମୁଁ ନିଜେ ବି ଜାଣିନି ଆଜ୍ଞା। ଦେଖନ୍ତୁ, ମୁଁ ସେଇଠି ଶୁଖେଇ ଦିଏ ସବୁ ଠାକୁରଙ୍କ କପଡ଼ା ଯେତେ ସବୁ ଚଉରା ପରେ ପକାଇ ଦେଇଛି। ଓହୋ, ଚଉରା ପରେ ପକାଇ ଦେଇଛି। ଯାହା ହଉ, ଟିକେ ଠାକୁରଙ୍କ ଦ୍ୱାରେ ଖରା ହେଇକା ହେଇଛି ଏବେ, ଆଉ ଶୁଖିଯିବ ବି। ଠାକୁରଙ୍କ ପିଢ଼ା ଫିଢ଼ା ସବୁ ଧୋଇକି ଥୋଇ ଦେଇଛି, ଶୁଖେଇ ଦେଇଛି, ଶୁଖିଯିବ। ଆଉ ମୁଁ ଯାଉଛି ଠାକୁରଙ୍କର ଏଇ ଆସନଟାକୁ ବଢ଼ିଆ ସେ ସଫା କରିକିନା ଠାକୁରଙ୍କୁ ବସେଇ ପୂଜା କରିଦେବି। ପରେ ଠାକୁରଙ୍କୁ କପଡ଼ା ପିନ୍ଧେଇବି। ଆଜି ଠାକୁର ବିନା କପଡ଼ାରେ ପୂଜା ହେବେ। କ'ଣ କରିବା, ତ କପଡ଼ା ଶୁଖି ନଥିବ। ଆଉ ଦେଖନ୍ତୁ, କେତେ ସାରା ଗରମ। ମୋତେ ତ ପ୍ରବଳ ଗରମ ହେଉଛି, ମୋତେ ଝାଳ ପ୍ରବଳ ବାହାରୁଛି। ଉଫ୍, ଭାରି ଗରମ ଲାଗୁଛି। ଆଉ ଏତିକ କାମ ସରିଲେ ଯାଇ ଯେଉଁ କଥା। ତାପରେ ଆଜି ପୁରା ମାନେ ରୋଷେଇ ଘର ବି ପୁରା ଆଜି ମୁଁ ପୁରା ଭଲସେ, ରୋଷେଇ ଘର ଆଜି ପୁରା ବଢ଼ିଆ ସେ ସଫା କରିଛି। ରୋଷେଇ ଘର ମାନେ ପୁରା କେତେ ଦିନରୁ ଅଳିଆ ଅଳିଆ ଆବର୍ଜନା, ମାନେ ସଫା କରିବାକୁ ଇଚ୍ଛା ହୁଏନି। ଆଜି ଯେହେତୁ ମୁଁ କହିଲି ନାଇଁ, ବାରାତ୍ର, ସବୁ ଭଲସେ ସଫା କଲି, ସବୁ ଧୁଆ ଧୁଇ କଲି, ପାପୋଛ ଫାପୋଛ ସବୁ ଧୁଆ ଧୁଇ କଲି। ଆଉ ଦେଖନ୍ତୁ, ଥାକ ବି ଏମିତି ସଜାଡ଼ି ଦେଲି, କିନ୍ତୁ ଥାକରେ ମୋର ପେପର ପକେଇବାକୁ ପେପର କେଉଁଠୁ ଆଣିଲେନି। ଆଉ ମୋ ପାଖରେ ଯେତିକି ପେପର ଥିଲା ସରିଗଲାଣି, ସେଟା ସବୁ ତେଲ ଚିଟା ହେଇକି ସବୁ ଫୋପାଡ଼ି ଦେଲି ଆଉ ଏମିତି ସଜାଡ଼ି ଦେଲି। ଆଉ ଦେଖନ୍ତୁ, ସେଇ ତଳଟା ବି ବହୁତ ହି ଅସନା ହେଇଥିଲା। ସେ ଏଇ ତା ମାନେ ଇଏଟା ବହୁତ ସବୁ ଯେତେ ଯାହା ଅଳିଆ ମଳିଆ ସବୁ ଅସନା ହେଇଥିଲା ସବୁ, ସେଇଟା ଭଲ ଭାବେ ଦେଖନ୍ତୁ ଥିଲା, ତାକୁ ବଢ଼ିଆ ସେ ସଫା କରିକିନା ସବୁ ବାସନ ଗୁଡ଼ା ତା ତଳେ ଥୋଇଲି। ସେ ଜାଗାଟା ବି ପୁରା ଅପରିଷ୍କାର ହେଇଥିଲା, ତାକୁ ସବୁ ଧୁଆ ଧୁଇ କଲି। ଆଉ ଏ ଜାଗାଟା ଦେଖନ୍ତୁ, ଯେଉଁ ରସୁଣ ଘରିଆ ଥୁଆ ହେଇଛି, ସେ ଚୋପା ସବୁବେଳେ ତା ତଳେ ପଡ଼େ, ଭାରି ଅପରିଷ୍କାର, ଓଳେଇଲେ ବି ସେ ରହିଯାଏ, କେତେ ଅପରିଷ୍କାର, ତାକୁ ପରିଷ୍କାର କଲି। ଆଉ ବାସ୍, ଦେଖନ୍ତୁ, ଏମିତି ସବୁ କାମ କରୁ କରୁ ମୋତେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଲା। ଆଉ ମୁଁ ନିଜେ ଗାଧୋଇ ପାଧେଇ ଆସିକି ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଜି ସୋମବାର, ମନ୍ଦିର ଯାଇଥାନ୍ତି, ମନ୍ଦିର ବି ଯାଇପାରୁନି। ଆଉ ପୂଜା ଯାଉଛି, ମୁଁ ମାନେ ପୂଜାଟା ବି ଏପର୍ଯ୍ୟନ୍ତ କରିନି। ଯାଉଛି ଭଲସେ ପୁରା ଠାକୁରଙ୍କ ଇଏଟାକୁ ଆସନଟାକୁ ଧୋଇବି, ତାପରେ ଯାଇକି ଠାକୁରଙ୍କୁ ପୁଣି ପୋଛାପୋଛି କରିବି, ତାପରେ ଠାକୁରଙ୍କୁ ଥାପି ପୂଜା କରିସାରିବି, ପଛରେ ସନ୍ଧ୍ୟାବେଳକୁ ପଛେ ମୁଁ କପଡ଼ା ପିନ୍ଧେଇବି। ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ସବୁ କପଡ଼ା ପିନ୍ଧେଇ ଦେଲି ଠାକୁରଙ୍କୁ। ପୂଜା ବି ଏପର୍ଯ୍ୟନ୍ତ କରିନି। ସବୁ କପଡ଼ା ଶୁଖିଲେ ତାକୁ ଆଣି ପିନ୍ଧେଇଲି ଠାକୁରଙ୍କୁ ସବୁ। ଦେଖନ୍ତୁ, ଏବେ ଦୀପ ଲଗେଇଛି, ଯାଉଛି ପୂଜା ଆରମ୍ଭ କରିବି। ହଁ।
ଦେଖନ୍ତୁ, ଏତେ ଦିନ ପରେ ଛୁତିକିଆ ଯେହେତୁ ହେଇଥିଲା, ଏତେ ଦିନ ପରେ ପୂଜା କରିକି ଆକ୍ଚୁଆଲି ମନକୁ ବହୁତ ଶାନ୍ତି ମିଳୁଛି। ଆଉ ଆପଣ ତ ଜାଣିଛନ୍ତି, ଫାଷ୍ଟ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ। ତ ମୁଁ ବି ଏମିତି ପୂଜା କରେ। ଆଉ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ବହୁତ ସମୟର ଗ୍ୟାପ୍ ପରେ ମୁଁ ପୂଜା କରୁଛି, ପୁରା 12, 10, 11 ଦିନ ପରେ। ଆଉ ମାନେ ପୁରା ପରିଷ୍କାର କରି କରିଛି, ମୋତେ ବହୁତ ଶାନ୍ତି ଲାଗିଲା କାଲି। ଏହା ଟିକେ ସବୁ ଭିତରେ ଟିକେ ମନ ଦୁଃଖ ରହିଗଲା, ମୁଁ ସୋମବାର ମନ୍ଦିର ଯାଇପାରିଲିନି। ମନ୍ଦିର ଯିବା କଥା କିନ୍ତୁ ଯାଇପାରିଲିନି, ଯେହେତୁ ଏତେ ସାରା କାମ ଥିଲା, ମୁଁ ଆଉ ଏସବୁ ସାରିକି ଯାଇପାରିଲିନି, ତ ସେଥିପାଇଁ ମନ ଟିକେ ଦୁଃଖ ହେଲା। ନାଇଁ ତ ମୋତେ ବହୁତ ଶାନ୍ତି ମିଳିଲା ମୁଁ ଘରେ ପୂଜା କରି ଏତେ ଦିନ ପରେ। ଆଉ ବହୁତ ସାରା ପରିଷ୍କାର ପରିଚ୍ଛନ୍ନ କରି କଲି ଆଉ ପୂଜା କଲି ସତ, କିନ୍ତୁ ମୋତେ ବି ତା ବର ମିଳିଲା। ଆଉ ମୁଁ ଏତେ ଦିନ ପରେ ପୂଜା କରିଛି ବୋଲି ଠାକୁର ବି ମୋ ଉପରେ ପ୍ରସନ୍ନ ଅଛନ୍ତି ବୋଲି ମୋତେ କିଛିଟା ମାନେ ଦେଖେଇଲେ। ଆଉ ସେଇଟା ଆପଣମାନେ ବି ଦେଖନ୍ତୁ, ମୁଁ ନମସ୍କାର ହେଇସାରିଲା ପରେ କେମିତି ମାନେ ଭଗବାନଙ୍କର ଆଶୀର୍ବାଦ ମୋତେ ମିଳିଲା। ଆଉ ଭଗବାନ ତ ଆଉ ମାନେ ନିଜେ ପୁରା ଆମ ଆଗରେ, ଆମେ ତ ଏତେ ମହାନ ନୁହଁ, ଆମ ଆଗରେ ପୁରା ଆବିର୍ଭାବ ହେଇକି ଆମ ମୁଣ୍ଡ ଉପରେ ହାତ ଥୋଇବେ। ତ ତାଙ୍କର କିଛିଟା ସେ ଦେଖାନ୍ତି ମାନେ ଲକ୍ଷଣ, ଯେଉଁଥିରୁ ଆମେ ଭାବି ନେବା ନାହିଁ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତ ମୋତେ ବି ସେମିତି ଲାଗିଲା, ଆପଣମାନେ ବି ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜାପୂଜି ସବୁ ସରି, ହଁ ବାବାଙ୍କୁ କହ, ପୂଜାପୂଜି ସରିଗଲା। ଏଠି ଦେଖନ୍ତୁ ଭାତ ବସିଛି। ଭାତ ଟିକେ ତୁ ଅଧିକା ଚାଉଳ ବୋଧେ ଅଧିକା ପକେଇ ଦେଇଛି ମା। ଆଉ ଦେଢ଼ ଗ୍ଲାସ ନା ଆମ ଡେକ୍ଚି କେମିତି ଫୁଲ ହେଇଗଲା ଭାଇ?
ବଡ଼ ଗ୍ଲାସ।
ହଁ, ସେଇଆ। ଆଉ ତୁ ଯେତିକି ଭାତ ଧରିବା କଥା ତାଠୁ ଅଧିକା ପକେଇ ଦେଇ ଚାଉଳ, ସେ ପୁରା ଫୁଲିକିନା ବାହାରିଗଲାଣି ଚାଉଳ, ଭାତ କେତେ ନଷ୍ଟ ହେଲାଣି। ଆଉ ଇଏ ଦେଖନ୍ତୁ, ସାଇ ବି ଦେଖନ୍ତୁ ଆସି କେମିତି କ'ଣ କରୁଛି ଦେଖନ୍ତୁ। ସବୁ ଏମିତି ଚାମୁଚରେ ନେଇକି ସବୁ ଫୋପାଡ଼ିଛି। ମୁଁ ଟିକେ ଭାତ ଫୁଲ୍ ହେଇଗଲେ, ଯେଉଁ ପେଜ ସହ ଟିକେ ଅଧିକା ହେଇଗଲେ, ମୁଁ କ'ଣ କରେ, ଚାମଚରେ ପାଣି ଗୁଡ଼ା ଛାଣିକି ଫୋପାଡ଼ି ଦିଏ। ତ ସେଇଆ ଦେଖିଛି, ସେ କ'ଣ ଭାବିଛି, ଚାମଚରେ ସବୁ ଭାତ ଗୁଡ଼ା ନେଇ ନଳାରେ ପୁରେଇ ଦେଇଛି। ଆଉ ଏ ଟୋକା ଯାହା କଲାଣି, ଆଉ ରହି ହେବନି ଘରେ, ପୁରା ପିଟି ପକଉଛି। ତୁ ଏତେ କାହିଁ ହଉଛୁ, ଏତେ ଜିଦ୍ଦି ଦେଖାଉଛୁ କାହିଁ? କ'ଣ କହୁଛୁ, କ'ଣ କହୁ? ଦେଖ ଦେଖ, କ'ଣ କହୁଛୁ କହୁନୁ, କ'ଣ କହୁଛୁ, କ'ଣ କହୁନୁ, କ'ଣ କହୁନୁ? କ'ଣ କରିବା, କ'ଣ କରିବା? ଫୋନ୍ କରିବା କାହାକୁ? କାହାକୁ? ବାବାକୁ? ହଁ, ବାବା ଆସିବେ କହୁଛି। ବାବାକୁ ଫୋନ୍ କର, ବାବା ଏଇକା ଆସିବେ, ମୋତେ ଦୋକାନ ନେଇଯିବେ। ସେ କହିଥିଲେ ତ ତୁ ଗାଧେଇ ସାରିନୁ। ବାବା, ତା ବାବା ଗଲାବେଳେ କହିଥିଲେ କି ତୁ ଗାଧେଇ ସାରିନୁ, ଆଉ ତୋତେ କ'ଣ ଦୋକାନକୁ ନେବି, ତୁ ଗାଧେଇ ପାଧେଇ ରେଡ଼ି ହେଇଥା ନେବି। ଯେମିତି ଗାଧେଇ ସାରିଲା ସେତେବେଳୁ ନଗେଇଛି, ତୁ ଫୋନ୍ କର, ମୁଁ ବାବା ସାଙ୍ଗେ ଦୋକାନ ଯିବି। ମୁଣ୍ଡ ପିଟି ଦଉଛି ଲୋ। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି କହୁଛି ବନ୍ଦ କରିଦେବ। ହୋ, ସେ ମୁଣ୍ଡ କାଟୁଛି, ମେଣ୍ଢା ପରି ମୁଣ୍ଡ ତାର ପୁରା ଟାଣ। ଆଉ ମୁଁ ଟିକେ ଏଇଠି, ପୁଅ ତ ଚୁଡ଼ା ଗୁଣ୍ଡ ଖାଇ ଦେଇଛି, ପୁଅ ତ ଚୁଡ଼ା ଗୁଣ୍ଡ ଖାଇ ଦେଇଛି, ପୁଅରେ ତ ଚୁଡ଼ା ଗୁଣ୍ଡ ଖାଇ ଦେଇଛି। ମୋ ପୁଅର ଚୁଡ଼ା ଗୁଣ୍ଡ। ରହ ଟିକେ, କାଟୁଛି ବେ। ହୋ, ତୋତେ କିଛି କାଟୁନି? ଆମ ପୁଅର ଟିକେ ଚୁଡ଼ା ଗୁଣ୍ଡ ଖାଇକି ଏଠି ବଇଛି। ଆଉ ପୁରା ଦେଖନ୍ତୁ, ପୁରା ଗରମ ଜୋର, ପୁରା ଗୁଳୁଗୁଳି ହେଉଛି। ଧାନ ବି ପକେଇଛି ଉପରେ, ଧାନ ଯାଉଛି ତୋଳିବି। ଦେଖ ପୁଅ, କାଲି ଯେଉଁ ଗୁଣ୍ଡୁଚି ମୂଷା ସାଙ୍ଗରେ ଖେଳୁଥିଲୁ, ସେ ଗୁଣ୍ଡୁଚି ମୂଷା ଆସି ବୁଲୁଛି ଦେଖ। ଆକ୍ଚୁଆଲି କାଲି ଗୋଟେ ଗୁଣ୍ଡୁଚି ମୂଷା ସାଙ୍ଗରେ ମୋ ପୁଅ ଖେଳୁଥିଲା। ମୁଁ ତାର ଗୋଟେ ସର୍ଟସ୍ ଭିଡ଼ିଓ କରିକି ମାନେ ସର୍ଟସ୍ ଭିଡ଼ିଓ ପୋଷ୍ଟ କରିଥିଲି। ତାର କିଛିଟା ଅଛି ଭିଡ଼ିଓ, ମୁଁ ଆଜି ଏଇଥିରେ ପୋଷ୍ଟ କରିବି। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ, ବହୁତ ହି ସୁନ୍ଦର ଭାବେ ଖେଳୁଥିଲା। ସାଇ ତାକୁ ମଣିଷ ଭାବେ, ମାନେ ମଣିଷ ଭଳିଆ ଦେଖାଯାଉନଥିଲା ସେ ଗୁଣ୍ଡୁଚି ମୂଷା। ସାଇକି ସେ ଜମା ଡରୁନଥିଲା। କାହିଁକି ଦଉଛୁ? ଦେଖନ୍ତୁ କେତେ କାନ୍ଦ, କେତେ କାନ୍ଦ, ନାଜ ମାଡ଼ିଲା, ପଳେଇଲା, ନାଜ ମାଡ଼ିଲା। ଦେଖନ୍ତୁ କାନ୍ଦୁଛି କି ଲୁଚିକି ନା। ଆରେ ବାବା, କାନ୍ଦୁଛୁ? ଦେଖନ୍ତୁ, ଗୋଟେ ପିଲା କୋଉଠି ଲୁଚିକି କାନ୍ଦୁଛି। ଦେଖନ୍ତୁ, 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 ଦେଖନ୍ତୁ। ବାବା, କ'ଣ ହେଲା ଲୋ ତୋର? ସାଇ, କ'ଣ ହେଲା? କୋଉଠି ଲୁଚିକି କାନ୍ଦୁଛି ଏ ପିଲାଟା ମୋର? କୋଉଠି ଲୁଚିକି କାନ୍ଦୁଛି? ଅନେଇଲୁ ଟିକେ, ଅନେଇଲୁ ରାଜା। ଅନା, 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 ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ। ତା ଲାଜ ମାଡ଼ୁଛି ବୋଲେ କୋଉଠି ଲୁଚିକି କାନ୍ଦୁଛି, ବାଡ଼ଉଛି ମୋତେ। ଆଉ ବିଛା ବାହାରୁ, ପୋକ ବାହାରୁ, କାନରେ ପଶୁ, ମୁଁ ଯାଉଛି। ବିଛା ପୋକ ବାହାରୁ। ଆଚ୍ଛା, ବାହାରିବ। ଆରେ ଗଳି ପଡ଼ିବୁ। ଏଠି ଇନଭର୍ଟର ଲାଗିଛି, ପଳିଆ, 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 ପଳିଆ ଇଆଡ଼େ ଗୁଡ଼ାକ।
ସେ ହାତ ପୋଛିକି ଧରିଛି।
ହାତ ପୋଛିକି ଧରିବି?
ନାଇଁ କି?
ନା, ହାତ ପୋଛି କ'ଣ? ମୋ ହାତଟା କଳା ହେଇଛି, ଦେଖିଲେ ମୋ ହାତଟା କୋଉ କଳା ହେଇଛି।
ସେମିତି ଧର, କାହିଁକିନା ଜିଲ୍ଲା ମରିଲେ କଣ ଷ୍ଟିଲ୍ ନା?
ଦେଖନ୍ତୁ କେତେ ବଢ଼ିଆ ଜିନିଷଟା। ଦେଖନ୍ତୁ, ଏଇଟା କ'ଣ କହିଲେ? କେତେ ଟଙ୍କା ଇଏ ହବ?
ଏମିତି ନେଲା ତାର 6000 ଟଙ୍କା।
ଏଇଟା 6000 ଟଙ୍କା?
ଟଙ୍କା।
ଏଇଟା ଗୋଟେ ଚାନ୍ଦି ତାଟିଆ ଆଉ ଦାମ 6000 ଟଙ୍କା। ସାଇ କେମିତି ଅନେଇଛି।
ଶୀଘ୍ର ଇଏ କର, ଜାଣିନି।
ନିଅ, ପୁରେଇ ଦିଅ ଜରେ। ଚାନ୍ଦି ତାଟିଆ ଦେଖନ୍ତୁ, ଚାମୁଚ, ଚାନ୍ଦି ଚାମୁଚ। ନାଇଁ, ଚାନ୍ଦି ଚାମୁଚ। ନାଇଁ, ଏ ବାବା ନେବେ, ବାବା ନେବେ, ତାକୁ ଦେବେ ବା।
ନାଇଁ।
ହଁ, ନିଅ, କିଏ ନବ? ନମ କର, ନମ କର, ସେ ନମ କରୁଛି।
ଦୋକାନ ଲୋକ ଦେଇ ଓଳେଇ ସାରେ ଆଣିବି ସଉଦା ନେଇକି ଆସି। 10ଟା ହେଲାଣି, ଦୋକାନକୁ ଯାଇନି।
ସେ ତାକୁ ନମ କରୁଛି, ତାକୁ ନମ କରୁଛି।
ସେ ଗୁଣ୍ଡୁଚି ମୂଷା ସାଇକୁ ମଣିଷ ଭଳିଆ ଦେଖାଯାଉନି। ସାଇ କହୁଛି କିଏ ଏଇଟା ନା ଦେଖିଆ। ତମେ ଟିକେ ଗଲ ଦେଖିଆ, ସେ କେମିତି ରହିବ, ପଳେଇବ କେମିତି ସାଙ୍ଗେ ସାଙ୍ଗେ। ସେ କ'ଣ ସେଗୁଡ଼ା ଖାଇବ ବାବା? ସେଗୁଡ଼ା ଖାଇବନି। ତା କହ, କହ, ଆ ଆ ଆ, କହ କହ କହ, ଆ ଆ ଆ। କାମୁଡ଼ି ଦବ। ଉଠଯା, ଉଠଯା। ନମ କର। ହଁ, ସେ ନମ କରୁଛି, ତୁ ନମ କର।